ମୁଁ ଯଦି ଖାଦ୍ୟ ଆଉ ଲାଇଫଷ୍ଟାଇଲ ପ୍ରତି ଅଳ୍ପ ଟିକେ ଧ୍ୟାନ ଦେବି, ମୁଁ ଯିଏ ହୁଏ ନା କାହିଁକି ଆଜ୍ଞା, 30%ରୁ କ୍ୟାନ୍ସର ମୋ ଶରୀରରେ ହେବ। ଯଦି ମୋର ଖାଦ୍ୟରେ ମୁଁ ଲୁଣ ବେଶୀ ଖାଉଛି, ସଲ୍ଟ ବହୁତ ଖାଉଛି, ଆଲକୋହଲ ନେଉଛି, ସ୍ମୋକିଂ ବା ଟୋବାକୋ ନେଉଛି, ମୋ ଖାଦ୍ୟ ଯଦି ବହୁତ କିଛି ମୁଁ ଡ୍ରାଏଡ୍, ଫ୍ରାଏଡ୍ ବା କିଛି ମାନେ ଚାରବଏଲ୍ ଫୁଡ୍, ଏସବୁ ଜିନିଷ ଯଦି ବହୁତ ମାତ୍ରାରେ ଖାଉଛି, ତାହେଲେ ଷ୍ଟମାକରେ ମୋର ପ୍ରୋବ୍ଲେମ୍ ହେବ। ଟେକ୍ନୋଲୋଜିରେ ଆମେ କ୍ୟାନ୍ସରର ପୂର୍ବାବସ୍ଥାକୁ ଚିହ୍ନି ପାରିବୁ। ନମସ୍କାର। କ୍ୟାନ୍ସର ବା କର୍କଟ ଶୁଣିଲେ ଆମେ ସମସ୍ତେ ଭୟ କରୁ ବା ଡରିଯାଉ। ଗୋଟିଏ ସତ୍ୟ ହେଉଛି, ମୁଁ ଯଦି ଏଇ ପୃଥିବୀ ପୃଷ୍ଠରେ, ମହି ପୃଷ୍ଠରେ ଜନ୍ମଗ୍ରହଣ କରିଛି, ମୋତେ କ୍ୟାନ୍ସର ହେଇପାରେ। କିନ୍ତୁ ସବୁବେଳେ କୁହାଯାଏ, "Prevention is better than cure." ତେଣୁ ଯେଉଁ କ୍ୟାନ୍ସର ହେଇପାରେ ଶବ୍ଦଟି ଆସୁଛି, ଡର ଲାଗୁଛି। ଉପାୟ ଅଛି ମୋ ପାଖରେ, କ୍ୟାନ୍ସରକୁ ପ୍ରିଭେଣ୍ଟ କରାଯାଇପାରିବ, କ୍ୟାନ୍ସରକୁ ପ୍ରାଥମିକ ଅବସ୍ଥାରେ ଚିହ୍ନା ଯାଇପାରିବ, କ୍ୟାନ୍ସରକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରାଯାଇପାରିବ, ମୁଁ ସମ୍ପୂର୍ଣ୍ଣ ଭାବରେ ଭଲ ରହିପାରିବି ରେଷ୍ଟ ଅଫ୍ the life. ପେଟ କ୍ୟାନ୍ସର ପ୍ରଶ୍ନ ଉଠେ। ପେଟ ଭିତରେ କ୍ୟାନ୍ସର, ପେଟ ଭିତରେ ମାନେ ମୋର ଇସୋଫେଗସ୍ ଭିତରେ କ୍ୟାନ୍ସର ହେଇପାରେ, ଫୁଡ୍ ପାଇପ୍, ପାକସ୍ଥଳୀ ବା ଷ୍ଟମାକ୍ ଭିତରେ କ୍ୟାନ୍ସର ହେଇପାରେ। ମୋର ଯେଉଁ ଇଣ୍ଟେଷ୍ଟାଇନ୍ ଅଛି, ସ୍ମଲ୍ ଇଣ୍ଟେଷ୍ଟାଇନ୍ ବା ଲାର୍ଜ ଇଣ୍ଟେଷ୍ଟାଇନ୍, କଲନ୍, ତା ଭିତରେ ମଧ୍ୟ କ୍ୟାନ୍ସର ହେଇପାରେ। ତେଣୁ ପାକସ୍ଥଳୀ କ୍ୟାନ୍ସର କଥା ଆଲୋଚନା କରିବା। ପାକସ୍ଥଳୀରେ କ୍ୟାନ୍ସର କେତେବେଳେ ହବ ଯେ କିଛି ଗୋଟେ କ୍ୟାନ୍ସର କରିବା ପାଇଁ କିଛି ଗୋଟେ ଷ୍ଟିମୁଲସ୍, କିଛି ଗୋଟେ ମାନେ ଗୋଟେ ପ୍ରୋବ୍ଲେମ ସବୁବେଳେ ଷ୍ଟମାକରେ ଚାଲିଥିବ। ଉଦାହରଣ ଧରନ୍ତୁ, ମୋ ପାକସ୍ଥଳୀ ଆମେ ଗାଷ୍ଟ୍ରାଇଟିସ୍ ବୋଲି କହୁ। ଧରନ୍ତୁ କୌଣସି କାରଣରୁ କ୍ରନିକ୍ ଗାଷ୍ଟ୍ରାଇଟିସ୍ ହେଉଥିବ, ମୋର ଇନଫ୍ଲାମେସନ୍ ପରସିଷ୍ଟ କରୁଥିବ। ଯଦି ପରସିଷ୍ଟ କରିବା ପାଇଁ ମୁଁ ଏଲାଉ କରେ, ତାପରେ ବିଭିନ୍ନ ଷ୍ଟେଜେସରେ ଯିବ। କ୍ୟାନ୍ସର ଯଦି ମୋତେ ହବ ଆଜ୍ଞା, ଗୋଟିଏ ଦିନରେ କ୍ୟାନ୍ସର ହେଇଯିବନି। ମୋ ଶରୀରର ବା ପାକସ୍ଥଳୀ ଯେଉଁ ନର୍ମାଲ ମ୍ୟୁକୋସା ଅଛି, ଗୋଟିଏ ଦୁଇ ଦିନରେ ଇମିଡ଼ିଏଟଲି କ୍ୟାନ୍ସରକୁ ଟ୍ରାନ୍ସଫର୍ମ କରିଯିବ ନାହିଁ। ମୁଁ ଯଦି ଏଲାଉ କରିବି ସେ ଡ୍ୟାମେଜକୁ, ସେ ପ୍ରୋବ୍ଲେମକୁ, ତାହେଲେ କ'ଣ ହେବ? ମୋ ନର୍ମାଲ ଷ୍ଟମାକର ମ୍ୟୁକୋସା, ପାକସ୍ଥଳୀର ମ୍ୟୁକୋସା ଆସ୍ତେ ଆସ୍ତେ ଚେଞ୍ଜେସ୍ ହେବ। କ'ଣ ଚେଞ୍ଜେସ୍? ପ୍ରଥମେ ହେବ କ୍ରନିକ୍ ଗାଷ୍ଟ୍ରାଇଟିସ୍। ଯଦି ମୁଁ ଏଲାଉ କଲି ତାକୁ ପରସିଷ୍ଟ କରିବା ପାଇଁ, ତାପରେ ହେବ ଏଟ୍ରୋଫିକ୍ ଗାଷ୍ଟ୍ରାଇଟିସ୍। ଯଦି ମୁଁ ଏଲାଉ କଲି, ଠିକ୍ ନ କଲି, ତାପରେ ହେବ ଇଣ୍ଟେଷ୍ଟାଇନାଲ ମେଟାପ୍ଲାସିଆ। ଯଦି ମୁଁ ଏଲାଉ କଲି, ତାପରେ ହେବ ଡିସ୍ପ୍ଲେସିଆ। ମାନେ ସବୁ ନର୍ମାଲ ସେଲ୍ ଆସ୍ତେ ଆସ୍ତେ ଚେଞ୍ଜେସ୍ ହେବ। ଡିସ୍ପ୍ଲେସିଆ ପୁଣି ବିଭିନ୍ନ ପ୍ରକାରର। ପ୍ରଥମେ ହେବ ଲୋ ଗ୍ରେଡ୍ ଡିସ୍ପ୍ଲେସିଆ, ତାପରେ ମଡରେଟ୍ ଗ୍ରେଡ୍, ହାଇ ଗ୍ରେଡ୍, ତାପରେ କ୍ୟାନ୍ସର। ଦେଖନ୍ତୁ, ନର୍ମାଲରୁ କ୍ୟାନ୍ସର ହେବା ପାଇଁ କେତେ ଗୁଡ଼ା ଷ୍ଟେଜରେ ଯାଉଛି। ମାନେ ମୋ ବଡି ସୁଯୋଗ ଦଉଛି ମୋତେ ଯେ ଆରେ, କ୍ୟାନ୍ସର ହେଇପାରେ, ସତର୍କ ହେଇଯା, ପ୍ରିଭେଣ୍ଟିଭ ଷ୍ଟେପ୍ ନେ, କ୍ୟାନ୍ସର ବନ୍ଦ ହେଇଯିବ, ହବନି। ମୋର କହିବାର ଉଦ୍ଦେଶ୍ୟ କ'ଣ? କ୍ୟାନ୍ସରକୁ ପ୍ରିଭେଣ୍ଟ କରାଯାଇପାରିବ। କ୍ୟାନ୍ସରକୁ ଯେଉଁ ପ୍ରିଭେଣ୍ଟ କରାଯାଇପାରିବ କୁହାଯାଉଛି, ବୈଜ୍ଞାନିକ ତଥ୍ୟ କହୁଛି, ମୁଁ ଯଦି ଖାଦ୍ୟ ଆଉ ଲାଇଫଷ୍ଟାଇଲ ପ୍ରତି ଅଳ୍ପ ଟିକେ ଧ୍ୟାନ ଦେବି, ମୁଁ ଯିଏ ହୁଏ ନା କାହିଁକି ଆଜ୍ଞା, 30%ରୁ କ୍ୟାନ୍ସର ମୋ ଶରୀରରେ ହବନି। ଯେଉଁ କ୍ୟାନ୍ସର ବିଷୟରେ ଆଲୋଚନା କଲି, କ୍ୟାନ୍ସରର ପୂର୍ବାବସ୍ଥା ଯେଉଁ ଅଛି, ତାକୁ ଯଦି ମୁଁ ଚିହ୍ନି ପାରିଲି, ତାକୁ ମୁଁ ଠିକ୍ କରିପାରିବି, ତାକୁ ପ୍ରିଭେଣ୍ଟ କରାଯାଇପାରିବ। ଆଉ କ୍ୟାନ୍ସର ଯେଉଁ ଆରମ୍ଭ ହେଉଛି, ଇମିଡ଼ିଏଟଲି କ୍ୟାନ୍ସର ଆଡ଼ଭାନ୍ସ ଷ୍ଟେଜକୁ ଯାଏ ନାହିଁ। ଯଦି କ୍ୟାନ୍ସର ମୋର ଆରମ୍ଭ ବି ହେଇଗଲାଣି, ୟର୍ଲି ଷ୍ଟେଜରେ ମୁଁ ଚିହ୍ନି ପାରୁଛି ଆଜ୍ଞା, ତାକୁ ରୋକାଯାଇପାରିବ, ଟ୍ରିଟମେଣ୍ଟ କରାଯାଇପାରିବ। ଏଇଠି ଗୋଟେ ପ୍ରଶ୍ନ ଆସେ, ଆରେ କ୍ୟାନ୍ସର ହୁଏ କାହିଁକି? ଖାଦ୍ୟ ବିଷୟରେ ଆଲୋଚନା କରନ୍ତୁ। ଯଦି ମୋର ଖାଦ୍ୟରେ ମୁଁ ଲୁଣ ବେଶୀ ଖାଉଛି, ସଲ୍ଟ ବହୁତ ଖାଉଛି, ଆଲକୋହଲ ନେଉଛି, ସ୍ମୋକିଂ ବା ଟୋବାକୋ ନେଉଛି, ମୋ ଖାଦ୍ୟ ଯଦି ବହୁତ କିଛି ମୁଁ ଡ୍ରାଏଡ୍, ଫ୍ରାଏଡ୍ ବା କିଛି ମାନେ ଚାରବଏଲ୍ ଫୁଡ୍, ଏସବୁ ଜିନିଷ ଯଦି ବହୁତ ମାତ୍ରାରେ ଖାଉଛି, ତାହେଲେ ଷ୍ଟମାକରେ ମୋର ପ୍ରୋବ୍ଲେମ୍ ହେବ। କିନ୍ତୁ ଗୋଟେ ଇନଫେକ୍ସନ୍ ଅଛି, ତାକୁ ହେଲିକୋବ୍ୟାକ୍ଟର ପାଇଲୋରି କହୁଛନ୍ତି, ଯେଉଁଟାକି ଆମ ଭାରତରେ ବହୁତ ଲୋକ ଇନଫେକ୍ଟେଡ୍ ହେଇଯାଆନ୍ତି। ପାଣି ବା ଖାଦ୍ୟରେ ଆମ ଶରୀରକୁ ଆସେ, ଷ୍ଟମାକ୍ ଭିତରେ କ୍ରନିକ୍ ଗାଷ୍ଟ୍ରାଇଟିସ୍ କରେ, ସବସିକ୍ୱେଣ୍ଟଲି ସବୁ ଚେଞ୍ଜେସ୍ କରେ, କ୍ୟାନ୍ସର ବି କରାଇପାରେ। ଯଦି କିଛି ହେରିଡିଟାରୀ ଜେନେଟିକ୍ କଣ୍ଡିସନ୍ ଅଛି, ସେଥିରେ ବି କ୍ୟାନ୍ସର ହେଇପାରେ। ତେଣୁ କ୍ୟାନ୍ସର ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? କ୍ୟାନ୍ସର ଯଦି ହେବ, ତାହେଲେ କିଛି ଲକ୍ଷଣ ଦେଖାଯିବ।
ଇନିସିଆଲ ଷ୍ଟେଜରେ ଲକ୍ଷଣ କିଛି ଦେଖା ନଯାଇପାରେ ବା କ୍ୟାନ୍ସର ପୂର୍ବାବସ୍ଥାରେ ଦେଖା ନଯାଇପାରେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମୋତେ ଦୁର୍ବଳ ଲାଗିବ, ଭୋକ କମିଯିବ, ଓଜନ କମିଯିବ। ଯଦି କ୍ୟାନ୍ସର ହେଇକି ଘା ହେବ, ମୋତେ ରକ୍ତ ବାନ୍ତି ହେବ, କଳା ପାଇଖାନା ହେବ, ଏସବୁ ଜିନିଷ ହେଇପାରେ, ପେଟ ପେନ୍ ହେଇପାରେ। ତେଣୁ ଏସବୁ କ୍ୟାନ୍ସର ଲକ୍ଷଣ, କିନ୍ତୁ ମୋତେ ପୂର୍ବାବସ୍ଥାରେ ଜାଣିବା, ଆମେ ଜାଣିପାରିବୁ ଆଜ୍ଞା, ଜାଣିପାରିବୁ। ମୁଁ ଯଦି ମୋ ରେଗୁଲାର ହେଲ୍ଥ ଚେକଅପ୍ କରିବି, ତାହେଲେ ଟେକ୍ନୋଲୋଜି ଆମ ପାଖରେ ଅଛି, ଓଡ଼ିଶାରେ ଅଛି, ଯେଉଁ ଟେକ୍ନୋଲୋଜିରେ ଆମେ କ୍ୟାନ୍ସରର ପୂର୍ବାବସ୍ଥାକୁ ଚିହ୍ନି ପାରିବୁ। ଆମେ କହିଦେଇ ପାରିବୁ, ଆଜ୍ଞା, ଏଇଠି କ୍ୟାନ୍ସର ଆରମ୍ଭ ହେଇପାରେ ବା ଇଏ କ୍ୟାନ୍ସରର ଏଇ ଅବସ୍ଥା ବା ଇଏ କ୍ୟାନ୍ସର କିଛି ଦିନ ପରେ ହେଇପାରେ। ଆମେ ଯଦି ଚିହ୍ନି ପାରିବୁ, ତାକୁ ରୋକିପାରିବୁ। ଧରନ୍ତୁ ଚିହ୍ନିବା ଭିତରେ ଆମେ ଜାଣିଲୁ, ଆରେ, କ୍ୟାନ୍ସର ଆରମ୍ଭ ହେଇସାରିଲାଣି, ଇଏ କିନ୍ତୁ ପ୍ରାଥମିକ ଅବସ୍ଥାରେ ଅଛି। ଆଜ୍ଞା, ବିନା ଅପରେସନରେ ଚିକିତ୍ସା କରାଯାଇପାରିବ। ମୋର କୌଣସି କେମୋଥେରାପି, ରେଡ଼ିଏସନ୍ ଦରକାର ହେବନି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ରହିବି। ତେଣୁ ଏବେ ସମୟ ଆସିଯାଇଛି ଯେ ଯେଉଁ ପେଟ କ୍ୟାନ୍ସର ବା ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବିଷୟରେ କହୁଛୁ, ତାକୁ ରୋକିବା ପାଇଁ ପଡ଼ିବ। ଆଜ୍ଞା, ରୋକିବାର ସବୁଠୁ ଭଲ ରାସ୍ତା ଖାଦ୍ୟ ଏବଂ ଲାଇଫଷ୍ଟାଇଲ। ଯେଉଁ ଖାଦ୍ୟ ବିଷୟରେ, ଯେଉଁ ଖାଦ୍ୟ କ୍ୟାନ୍ସର କରନ୍ତି, ବହୁତ ଫେଟ୍ ଥିବ, ଲୁଣ ଥିବ ଆଉ ବହୁତ ପ୍ରିଜର୍ଭ ଫୁଡ୍ ଥିବ। ଏଇ ଜିନିଷକୁ ଯଦି ମୁଁ ଫ୍ରୁଟ୍ସ, ଭେଜିଟେବୁଲ୍ସ ଏଡିକୁଏଟ୍ ଆମାଉଣ୍ଟରେ ଖାଇବି, ପନିପରିବା, ଫଳମୂଳ ଯେଉଁଥିରେ ଫାଇବର ଅଛି, ସେଥିରେ କ୍ୟାନ୍ସର ପ୍ରିଭେଣ୍ଟ କରିବାର ଜିନିଷ ଅଛି। ଏଡିକୁଏଟ୍ ଆମାଉଣ୍ଟର ଖାଇବି ମାନେ କ'ଣ? ସବୁ ପ୍ରକାର ଭେଜିଟେବୁଲ, ଫ୍ରୁଟ୍ସକୁ ମିଶେଇକି ଖାଇବି, ବିଭିନ୍ନ ରଙ୍ଗର ଭେଜିଟେବୁଲ, ଫ୍ରୁଟ୍ସ ଖାଇବି। ସେ ପାଇଁ କୁହାଯାଉଛି "Eat the rainbow". ଯେମିତି ଆମର ଇନ୍ଦ୍ରଧନୁର ସପ୍ତରଙ୍ଗ ଅଛି, ବିଭିନ୍ନ କଲରର ଜିନିଷକୁ ଖାଇବି। ଆପଣ ପ୍ରଶ୍ନ ଉଠିବ, ଆରେ, ସିଏ ତ ବହୁତ କଷ୍ଟଲି। ଆଜ୍ଞା, ମୁଁ ଯିଏ ହୁଏ ନା କାହିଁକି, ଦିନ ମଜୁରିଆ ହେଲେ ମଧ୍ୟ ମୁଁ ଖାଇପାରିବି, ଯୋଉଟା ମୁଁ ଏଫୋର୍ଡ କରିପାରିବି, ମୋ ପରିବାର ଲୋକ ବି ଖାଇପାରିବେ। ଖାଦ୍ୟ ପ୍ରତି ଧ୍ୟାନ ଦେବି। ଦେଖନ୍ତୁ, ଆମ ସମସ୍ତଙ୍କର ପସନ୍ଦ ଅଲଗା। ମୁଁ କିନ୍ତୁ କେବେ କହିବିନି, ବୈଜ୍ଞାନିକ ତଥ୍ୟ ବି କହୁନି ଯେ ଆପଣ ଏଇଟା ଖାଇବା ଦରକାର, ସେଇଟା ଖାଇବା ଦରକାର, ଏଇଟା ନୁହେଁ, ମୋଟେ ନୁହେଁ ଆଜ୍ଞା। ଆମ ପସନ୍ଦ ଅନୁସାରେ ଖାଇପାରିବୁ, କିନ୍ତୁ ଯେଉଁ ଜିନିଷ ପ୍ରୋବ୍ଲେମ କରୁଛି, ଖାଦ୍ୟ ଅସୁବିଧା କରୁଛି, ତାକୁ ମୁଁ ମଡରେସନରେ ଖାଇବି। ଯେଉଁ ଜିନିଷ ପ୍ରୋଟେକ୍ସନ ଆମକୁ ଦବ, ତାକୁ ମୁଁ ଏଡିକୁଏଟ୍ ରିକ୍ୱାର୍ଡ ଆମାଉଣ୍ଟରେ ଖାଇବି। ମୋ ଖାଦ୍ୟ ବାଲାନ୍ସ ହେଇଥିବା ଦରକାର, ହେଲ୍ଦି ହେଇଥିବା ଦରକାର, ଲାଇଫଷ୍ଟାଇଲ ହେଲ୍ଦି ହେଇଥିବା ଦରକାର, ଏକ୍ସରସାଇଜ। ମୋର ଯଦି ମେଦବହୁଳତା ଅଛି, ଚର୍ବି ଜିନିଷ ମୋ ଦେହରେ ବହୁତ ଅଛି, ମୋର ଯଦି ଡାଇବେଟିସ୍ ଭଳିଆ ବିଭିନ୍ନ ରୋଗ ଅଛି, କଣ୍ଟ୍ରୋଲରେ ନାହିଁ, ମୋ ପେଟର କ୍ୟାନ୍ସର ହେଇପାରେ। ତେଣୁ ସେସବୁ ଜିନିଷକୁ ମୁଁ ଦେଖିବି, ମୁଁ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବି। 24 ଘଣ୍ଟା ଭିତରେ ଗୋଟେ ସମୟରେ ପ୍ରତ୍ୟେକ ଦିନ ଏକ୍ସରସାଇଜ କରିବି। ପ୍ରତିଦିନ 30 ମିନିଟ୍ ଏକ୍ସରସାଇଜ କଲେ ବି ଆଜ୍ଞା କାମ ହେଇଯିବ, ମୁଁ ଛୋଟ ପିଲା ହୁଏ ବା ଯିଏ ହୁଏ। ତେଣୁ ହେଲ୍ଦି ଡାଏଟ୍, ହେଲ୍ଦି ଲାଇଫଷ୍ଟାଇଲ କରିବି। ଯେଉଁ ଖାଦ୍ୟ ପ୍ରୋଟେକ୍ସନ୍ ମାନେ ଫ୍ରୁଟ୍ସ, ଭେଜିଟେବୁଲ୍ସ, ଗ୍ରେନ୍ସ ଏଡିକୁଏଟ୍ ଆମାଉଣ୍ଟରେ ତାକୁ ଖାଇବି, ଯିଏକି ପ୍ରୋଟେକ୍ସନ୍ ଦେବ। ଆଉ ଯଦି ମୋର କିଛି ପ୍ରୋବ୍ଲେମ୍ ରହୁଛି, ମୋ ପେଟ ରିଲେଟେଡ୍ ଯଦି ପ୍ରୋବ୍ଲେମ୍ ପରସିଷ୍ଟ କରୁଛି, ତାହେଲେ ଅଳ୍ପ କିଛି ପରୀକ୍ଷା କରି ମୁଁ ଜାଣିବି କ'ଣ ହେଇଛି, କାରଣ ଟେକ୍ନୋଲୋଜି ଆମ ପାଖରେ ଅଛି ଆଜ୍ଞା। ଆମେ ଚିହ୍ନି ପାରିବୁ। କ୍ୟାନ୍ସରର ପୂର୍ବ ଅବସ୍ଥାକୁ ଚିହ୍ନି ପାରିଲେ ଆମେ ତାକୁ ବନ୍ଦ କରିପାରିବୁ, କିଛି ଅସୁବିଧା ହେବନି, ଭଲ ରହିପାରିବି। ତେଣୁ ଏବେ ସମୟ ଆସିଯାଇଛି, ଆମେ କ୍ୟାନ୍ସର ମୁକ୍ତ କେମିତି ଜୀବନ ବିତେଇବୁ, କ୍ୟାନ୍ସରକୁ କେମିତି ପ୍ରିଭେଣ୍ଟ କରିବୁ ବା ଯଦି କ୍ୟାନ୍ସର ହେଉଛି ଅର୍ଲି ଷ୍ଟେଜରେ ଜାଣିବୁ ଆଉ ସୁସ୍ଥ ରହିବୁ।